ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ତୁମର 20 ତାରିଖରେ ଯେଉଁଟାକି ଅଛି ଇଂରାଜୀ ଆଉ ସାମାଜିକ ବିଜ୍ଞାନର ନିଶ୍ଚିତ ରୂପରେ ସମସ୍ତ ପ୍ରଶ୍ନ ଓ ତାର ଉତ୍ତର ଗୁଡ଼ିକ। ତ ପ୍ରଗତି ପରୀକ୍ଷା ପାଇଁ ଯେଉଁମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଦେଖିନେବ, ଯେଉଁଟାକି ସାଙ୍ଗମାନେ ଜାଣିନଥିଲେ ମଧ୍ୟ ଜଣାଇଦେବ। ବର୍ତ୍ତମାନ ଏଇଟା ହେଉଛି ସବଜେକ୍ଟିଭିଟି। ଅବଜେକ୍ଟିଭିଟା ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଦିଆଯାଇଛି, ଯଥାଶୀଘ୍ର ଯାଇକି ଦେଖିନେବ ସମସ୍ତ ପ୍ରଶ୍ନ ଉତ୍ତର ଦୁଇଟି ଯାକ। ବର୍ତ୍ତମାନ ଆଗକୁ ମଧ୍ୟ ପ୍ରି ବୋର୍ଡ଼ ଆଉ ବୋର୍ଡ଼ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଉତ୍ତର ମଧ୍ୟ ପାଇଯିବ, ଚ୍ୟାନେଲରେ ସମସ୍ତେ ଯୋଡ଼ି ହେଇଯିବ। 1 ନମ୍ବର ପ୍ରଶ୍ନ ଆସିଲା ହାରି, ସଘନ କୃଷି କ'ଣ, ଏହାର ଆବଶ୍ୟକତା ରହିଛି କାହିଁକି? କିମ୍ବାରେ ମଧ୍ୟ ପ୍ରଶ୍ନ ଆସି ହେରି। ଶିଳ୍ପ ସ୍ଥାପନର ପ୍ରକ୍ରିୟା ଏବଂ କାରକମାନ ଆଲୋଚନା କରିବା। ଦେଖ, ଏଇଟା ହେଉଛି 4 ମାର୍କିଆ ପ୍ରଶ୍ନଟି, ତ ସମସ୍ତେ ଭଲ ଭାବରେ କ'ଣ କରିବ, ଲେଖିନେବ। ତାପରେ ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଆସିଲା ହାରି, କ ହେଲା ସଂକ୍ଷେପରେ ଉତ୍ତର ଦିଅ। ବିନିର୍ମାଣ ଉଦ୍ୟୋଗ କହିଲେ କ'ଣ ବୁଝାଯାଏ? କିମ୍ବାରେ ଆସିଛି ହେରି, ଭାରତରେ ଡାଲି ଜାତୀୟ ଶସ୍ୟକୁ କାହିଁକି ପର୍ଯ୍ୟାୟକ୍ରମିକ ଫସଲ ହିସାବରେ ଚାଷ କରାଯାଏ? 3 ମାର୍କିଆ ପ୍ରଶ୍ନ ଏଇଟା, ଦେଖିପାରୁଛ ସମସ୍ତେ। ପରବର୍ତ୍ତୀ ଆସିଲା ହାରି ପିଲାମାନେ, ସଂକ୍ଷେପରେ ଉତ୍ତର ଦିଅ। ନେକ୍ସଟ କ୍ୱେଶ୍ଚିନ୍ ଆସି କ'ଣ, ଖାଦ୍ୟ ସୁରକ୍ଷା କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଦେବ ଘାତକ ଶିଳ୍ପ ବିଷୟରେ। ପରବର୍ତ୍ତୀ ଆସିଲା ହାରି 3 ମାର୍କିଆ, ଯେଉଁଟାକି 3 ମାର୍କିଆ ପରେ 2 ମାର୍କିଆ ଆସିଲା ହାରି କାରଣ ଦର୍ଶାଅ ପ୍ରଶ୍ନ। ଶିଳ୍ପ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ କିମ୍ବାରେ ଅଛି, ଦେଖିପାରୁଛ। EDIର ପୁରା ନାମ ଇଂରାଜୀରେ ଆଉ ଓଡ଼ିଆରେ ଲେଖିବାକୁ ପଡ଼ିବ। ଏଇଟା ଥିଲା ତୁମର ଭୂଗୋଳର, ବୁଝିପାରିଲ? ତାପରେ ଇତିହାସ ଆଉ ରାଜନୀତିର ଆସିଲା ହାରି 4 ମାର୍କିଆ ପ୍ରଶ୍ନ ଫାଷ୍ଟ ଡିଗ୍ରୀ, ନୀଳଗିରି କିପରି ଓଡ଼ିଶାରେ ମିଶିଗଲା? 4 ମାର୍କିଆ ପ୍ରଶ୍ନ। କିମ୍ବାରେ ଅଛି, ହାଇଦ୍ରାବାଦ କିପରି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ପରବର୍ତ୍ତୀ ଆସିଲା ହାରି 5 ମାର୍କ, ଯେଉଁଟାକି ସଂକ୍ଷେପରେ ଉତ୍ତର ଦିଅ। 5 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଭାଇସରୟ କାହାକୁ କୁହାଗଲା? ସେ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? କିମ୍ବାରେ କ୍ୱେଶ୍ଚିନ୍ ଆସି ହେରି, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ ଓ କାହିଁକି? ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନଟି। ତାପରେ ଆସିଯିବା ପିଲାମାନେ, କ'ଣ ଅଛି ଦେଖ ପ୍ରଶ୍ନ। ତ ନିଶ୍ଚିତ ଅବଜେକ୍ଟିଭ ମଧ୍ୟ ଦିଆଯାଇଛି ଚ୍ୟାନେଲରେ, ଯେଉଁମାନେ ଦେଖିନାହାନ୍ତି ସେଇଟା ଯାଇକି ଦେଖିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ। ତାପରେ ବର୍ତ୍ତମାନ ଆସିବା ହାରି ସବଜେକ୍ଟିଭକୁ। ପରବର୍ତ୍ତୀ ଆସିଲା ହାରି କ'ଣ, ଅତି ସଂକ୍ଷେପରେ ଉତ୍ତର ଲେଖିବା। ରେଳ ରାଜପଥ ମାନଙ୍କରେ କାହିଁକି ଇଣ୍ଟରସେପ୍ଟର କ'ଣ ବ୍ୟବସ୍ଥା ପ୍ରଚଳନ କରାଯାଇଛି? ଆଚ୍ଛା, କିମ୍ବା କ୍ୱେଶ୍ଚିନ୍ ଆସି ହେରି, ଦୁଇ ଚକିଆ ଯାନ ପାଇଁ କେଉଁ ନିୟମ ବାଧ୍ୟତାମୂଳକ କରାଯାଇଛି? ଏଇଟା ହେଉଛି 2 ମାର୍କିଆ ପ୍ରଶ୍ନ, ବୁଝିପାରିଲ? ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ସାମାଜିକର ଯେତିକ ସବୁ ସବଜେକ୍ଟ ବି ଥିଲା ତୁମର, ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ଚେଷ୍ଟା କରିବ ଭଲ ଭାବରେ ଉତ୍ତର ଲେଖିବା ପାଇଁ। PDFଟି ଟେଲିଗ୍ରାମରେ ଦେଇଦେବି, ଯେଉଁମାନେ ଜାଣିନାହାନ୍ତି ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି PDF ସମସ୍ତେ ନେଇପାରିବ। ତ ବର୍ତ୍ତମାନ ପରବର୍ତ୍ତୀ ଯେଉଁଟାକି ଅଛି ପେପରଟି, ସେଇଟା ନେଇ ଆସିବା ନିଶ୍ଚିତ ରୂପରେ। ସମସ୍ତେ ଆଗକୁ ଆସୁଥିବା ପରୀକ୍ଷା ପାଇଁ ସବସ୍କ୍ରାଇବ୍ କରିନେବ ନିଶ୍ଚିତ ରୂପରେ।